ଆମେ ଦେଶୀ ଗୋମାତାଙ୍କର ଗବ୍ୟ ଉପରେ କାମ କରୁଛୁ ଯେ ଦେଶୀ ଗୋମାତା ଆଜି ଯଦି କ୍ଷୀର ଦେଇ ନ ପାରୁଛନ୍ତି କି ବଳଦଟିଏ ହେଉଛି କି ଷଣ୍ଢଟିଏ ହେଉଛି, ତାର କିଛି ଉପାଦାନ କ୍ଷମତା ନଥିବା ଯୋଗୁଁ ତାକୁ ଚାଷୀ ବିକି ଦେଉଛି, ଘରେ ରଖିବାକୁ ଚେଷ୍ଟା କରୁନି। ସେଥିପାଇଁ କେମିତି ଗାଈର ଗୋବର ଗୋମୂତ୍ର ବ୍ୟବହାର ହେଇପାରିବ ଆଉ ସେ ବିନା କ୍ଷୀରରେ ଗାଈ ବଞ୍ଚିପାରିବ, ତାପରେ ଆମେ କାମ କରୁଛୁ। ତ ମୁଁ ତାପରେ ଆପଣଙ୍କୁ ଆମର କିଛି ପ୍ରଡ଼କ୍ଟ ତିଆରି କରୁଛୁ ଆଉ ଚିକିତ୍ସା ପରେ ମୁଁ ଆପଣଙ୍କୁ କିଛି ଦେଖିବାକୁ ଚାହୁଁଛି।
ଉତ୍କଳ ଗୋମାତା ଫୋରମ୍ ମାଧ୍ୟମରେ ଆମେ ସାରା ଓଡ଼ିଶା ଓ ପୁରା ଭାରତବର୍ଷରେ ଭାରତୀୟ ବଂଶଜର ଗୋମାତା ଉପରେ ଆମେ ଚର୍ଚ୍ଚା କରିବା ପାଇଁ ଆସିଛୁ। ଆଜି ମୁଁ ବଡ଼ ଗର୍ବିତ କି ମୁଁ 103 ବର୍ଷ ପୁରୁଣା ଯାଜପୁରରୋଡ଼ ଗୋଶାଳାରେ ମୁଁ ପରିସର ମଧ୍ୟରେ ଅଛି ଆଉ ଭାଇମାନଙ୍କ ଗହଣରେ ଅଛି, ଯେଉଁମାନେ ଗୋଭକ୍ତ ଏତେ ସମୟ ଦାନ ଦେଇ, ଅର୍ଥଦାନ ଦେଇ ତାଙ୍କର ସେ ଗୋସେବାକୁ ଆଗେଇ ଆଣିଛନ୍ତି। କିଛିଟା ପରିବର୍ତ୍ତନ ଆଣିବା ପାଇଁ ଆମେମାନେ ଚିନ୍ତିତ। ଯେଉଁଟା ଭାରତୀୟ ବଂଶଜର ଗୋମାତା ଅଛି, ସେ ରିଏଲି ସେଇ ହିଁ ହେଲା ଗୋମାତା, ଅନ୍ୟ ଗୁଡ଼ାକ ଗୋମାତା ନୁହେଁ, ସେ ମାତ୍ର ଗୋଟେ ଜନ୍ତୁ। ଗୋଟେ ଡାଏରୀ ଫାର୍ମ ବାହାର କରିବା ପାଇଁ କିଛି ସମୟରେ ସରକାର ଆମେରିକାରୁ ଆଣିଥିବା ଜର୍ସି ଗାଈ କିମ୍ବା ଅନ୍ୟାନ୍ୟ ଗାଈମାନଙ୍କ ମାଧ୍ୟମରେ ସେ କରୁଛନ୍ତି। ସେ ତାର ଦେହରେ କିଛି ତତ୍ତ୍ୱ ଜିନିଷ ନାହିଁ କି କୌଣସି ପ୍ରକାର ତାଙ୍କର ଚିକିତ୍ସା କରିବାର ତାକତ ନାହିଁ କି ସେ ଗୋମାତାର କୌଣସି ପ୍ରକାର ଆମକୁ ଭ୍ୟାଲ୍ୟୁ ଆଡ଼ିସନ୍ ନାହିଁ। କିନ୍ତୁ ଭାରତୀୟ ବଂଶଜ ଗୋମାତାରେ 33 କୋଟି ଦେବତା ବାସ କରନ୍ତି। ତା'ର ଗୋମୂତ୍ର, ଗୋବର, ଦୁଧ, ଦହି, ଘିଅରେ ସବୁ ପ୍ରକାର ଗୁଣ ରହିଛି, ଯାହାକି ମଣିଷ ଜୀବନରେ ଯେତେ ପ୍ରକାରର ରୋଗ ଅଛି, ସେ ରୋଗକୁ ନିବାରଣ କରିବା ପାଇଁ ଶକ୍ତି ଅଛି। ପ୍ଲସ୍ ଭାରତର 140 କୋଟି ଜନତାରୁ 110 କୋଟିରୁ ଉର୍ଦ୍ଧ୍ୱ ଜନତା କୃଷି ଉପରେ ନିର୍ଭରିତ। ସେ କୃଷିକୁ ଭଲ କୃଷିରେ କରିବା ପାଇଁ ବିନା ରାସାୟନିକ ପ୍ରକ୍ରିୟାରେ ୟୁରିଆ, ଗ୍ରୋମର ଆଉ ରାସାୟନିକ କୀଟନାଶକ ନ ପକାଇ ଆମେ ଗୋବର, ଗୋମୂତ୍ର ଆଉ ତା ମାଧ୍ୟମରେ ରିସର୍ଚ୍ଚ କରି ବର୍ତ୍ତମାନ ଆମର ଡକ୍ଟର ସୁଶାନ୍ତ ଭାଇ ଗୋଟେ ବାହାର କରିଛନ୍ତି ବୁଷ୍ଟର। ସେ ବୁଷ୍ଟର ମାଧ୍ୟମରେ, ବୁଷ୍ଟର ଆଉ ଗୋବରର ଇଏରେ ଆମେ ପକାଇକି ଗୋଟେ ଭଲ କୃଷି କରିପାରିବା ଏବଂ ଭଲ ଅର୍ଗାନିକ୍ ଫାର୍ମିଂରେ ତାକୁ ଭଲ ଜିନିଷରେ ଆମେ ପାଇପାରିବା, ଯାହାଫଳରେ ଆମେ କ୍ୟାନ୍ସରରୁ ଆଉ ବଡ଼ ବଡ଼ ରୋଗରୁ ବଞ୍ଚିତ ହୋଇପାରିବା। ସେଇଟା ହେଲା ଗ୍ରାସ୍ ରୁଟ୍, ଯାହାକି ଆଜି ବରଗଡ଼, ବଲାଙ୍ଗୀର ଓଡ଼ିଶାରେ ସବୁଠୁ ହାଇଏଷ୍ଟ କ୍ୟାନ୍ସର ପ୍ରୋନ୍ ହେଇଛି କି ଆମେ ତିନିଥର ସେମାନେ ଫସଲ କରୁଛନ୍ତି କେନାଲ ପାଣିରେ ୟୁରିଆ ପକାଇ। ସେଇଟାକୁ ଆମେ ବନ୍ଦ କରିବା ପାଇଁ ଏଇ ଆନ୍ଦୋଳନକୁ ଆରମ୍ଭ କରିଛୁ। କେମିତି ଘରେ ଘରେ ଦେଶୀ ଗାଈ ବଞ୍ଚିତ ରହିବ, ତା ପାଇଁ ଗୋବରର ମୂଲ୍ୟ କେମିତି ବଢ଼ିବ, ଗୋବରର ବ୍ୟବହାର ବଢ଼ିବ, ଗୋମୂତ୍ରର ବ୍ୟବହାର ବଢ଼ିବ, ସେ ଆନ୍ଦୋଳନକୁ ବୁଝାଇବା ପାଇଁ, ସେ କାମକୁ ବୁଝାଇବା ପାଇଁ ଆଜି ଆମେ ଗୋଶାଳାକୁ ଆସିଛୁ, ଯାଜପୁର ଜିଲ୍ଲାକୁ ଆସିଛୁ।
ହଁ, ଆଜି ଅନୁଗୁଳ ଗୋଶାଳାର ପ୍ରେସିଡେଣ୍ଟ ଜିତୁ ଭାଇ, ଜିତୁ ଗୁପ୍ତା ଆଉ ତାଙ୍କ ସହିତ ଜଣେ ଡକ୍ଟର, ଆୟୁର୍ବେଦିକ ଡକ୍ଟର ଆସିଥିଲେ, ସୁଶାନ୍ତ କୁମାର ନାୟକ। ସେ ଆଜି ଆସିକି ଆମ ଗୋଶାଳାରେ ପହଞ୍ଚିକି ଆମକୁ ମୋଟିଭେଟ୍ କରୁଥିଲେ ଆଉ ଗାଈ ବିଷୟରେ ବୁଝାଉଥିଲେ କି ଜର୍ସି ଗାଈ ଆଉ ଦେଶୀ ଗାଈ ଭିତରେ ପାର୍ଥକ୍ୟ କ'ଣ। ଡେମୋ ବି ଦେଖେଇଛନ୍ତି ଆମକୁ କି ଆମେ ଜର୍ସି ଗାଈ ଯେଉଁ ବେକ ଉପରେ ହାତ ଦେଇକି ଆମର ପାୱାରଟା ଲସ୍ ହେଉଛି, ସେଇଠି ଇମିଡ଼ିଏଟ୍ ଆମକୁ ଦେଶୀ ଗାଈର ସେ ଚୂଳ ଉପରେ ହାତ ରଖିଲେ ପାୱାରଟା ଆମେ ଗେନ୍ କଲୁ। ତାପରେ ଗୋଶାଳାରେ ହେଉଥିବା ଯେଉଁ ଗୋମୟ ଆଉ ଗୋମୂତ୍ର ଦ୍ୱାରା ବିଭିନ୍ନ ପ୍ରଡ଼କ୍ଟ ତିଆରି ହୋଇପାରିବ, ଯାହାଦ୍ୱାରା କି ଆମକୁ ଗୋଶାଳା ନିଜସ୍ୱ ରୋଜଗାର କରିପାରିବ, ଆମକୁ ମାଗିବାକୁ ପଡ଼ିବନି। ସେ ବିଷୟରେ ଆମକୁ ମୋଟିଭେଟ୍ କରୁଥିଲେ। ଆଉ କିଛି ଔଷଧ ବି ସେ ଗୋମୂତ୍ର ଆଉ ଗୋମୟ ଦ୍ୱାରା କରିଥିଲେ, ଯାହାଦ୍ୱାରା କି ବହୁତ ରୋଗ ଭଲ ହୋଇପାରୁଛି। ସେଇ ବିଷୟରେ ଆମକୁ ମୋଟିଭେଟ୍ କରିଥିଲେ କି ଆପଣମାନେ ଦେଶୀ ଗାଈ ରଖନ୍ତୁ ଏଠି ଆଉ ଗୋମୂତ୍ର ଆଉ ଗୋମୟ ଦ୍ୱାରା କିଛି ପ୍ରଡ଼କ୍ଟ ତିଆରି କରନ୍ତୁ, ଯେଉଁଟାକି ଆମର ସନାତନ ଧର୍ମରେ ଅଛି ଆୟୁର୍ବେଦିକ ଟ୍ରିଟମେଣ୍ଟ ସର୍ବପୁରାତନ, ତାକୁ କେମିତି ଲୋକଙ୍କ ଆଗରେ ପହଞ୍ଚାଇ ପାରିବ, ସେ ବିଷୟରେ ଆମ ସହିତ ଚର୍ଚ୍ଚା କରିଥିଲେ।